ଲଗାଣ ବର୍ଷାରେ ଘରେ ପଶିଲା ଆଣ୍ଠିଏ ପାଣି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ବଜାର ନିକଟରେ ବସବାସ କରୁଥିବା ଶୁଖୁଆ ବେପାରୀଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି ପଶିବାରୁ ସେମାନଙ୍କର ହଜାର ହଜାର ଟଙ୍କାର ଶୁଖୁଆ ନଷ୍ଟ ହେବା ସହ ସେମାନଙ୍କର ଖାଇବା ପିଇବା ପାଇଁ ମଧ୍ୟ ବହୁ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ, ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଧାର ଦେଖିବାକୁ ମିଳିନଥିବା ଦେଖାଦେଇଛି। ଯାହାକୁ ନେଇ ସ୍ଥାନୀୟ ଯୁବକ ସେମାନଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ସହ ସେମାନଙ୍କର ରହିବା ବନ୍ଦୋବସ୍ତ ମଧ୍ୟ କରିଛନ୍ତି।
ଘରେ ଅଛୁ, କେହି ଶୁଣୁନାହାନ୍ତି। ଆମେ ଯାଇକି ବାହାଘର ମଣ୍ଡପ ଘରେ କାଠ ଭୋକ ବସୁ, କେହି ଶୁଣୁନାହାନ୍ତି ଆମ ଦୁଃଖ, କେହି ଶୁଣୁନାହାନ୍ତି। ଆମେ ଭୋକ ବସ ମରିଯାଉଛୁ, ମନ୍ଦିର ଭାତ ମାଗିକି ଖାଉଛୁ, କେହି ଶୁଣୁନାହାନ୍ତି। ଆମ ଘରେ ଭାତ ଦେବନି ପଞ୍ଚାୟତ ପାଖରେ, କେହି ଶୁଣୁନାହାନ୍ତି। ଅଟେ ପାଣିରେ ଭରି ମଣ୍ଡପ ଘରେ ଅଛୁ ଯାଇକି, କେହି ଦୁଃଖ ଶୁଣୁନାହାନ୍ତି। ସରପଞ୍ଚକୁ କହିଛି, ଶୁଣିନାହାନ୍ତି କେହି। ଶୁଣିଲେ କ'ଣ ଆମେ କ'ଣ କରିବୁ? ଆମେ ବହୁତ ପରିସ୍ଥିତି ଅଛୁ, ଓଦାରେ ବହର ଯାଇକି ଆଠିଏ ପାଣି, ବାହାଘର ମଣ୍ଡପ ଘରେ ପଡ଼ିଛୁ ଆମେ। ଏଠି ଦଉଛନ୍ତି ଯୋଉ ଜିତୁ ହାବା, ଆଉ ମୁଁ ତାଙ୍କ ନାଁ ଜାଣିନି। ମୁଁ ଆଉ ତାଙ୍କ ଧର୍ମ ହେଉଛି ଦଉଛନ୍ତି ନା ଖାଇବାକୁ ଦଉଛନ୍ତି। ସରକାର, ଆମ ଗରିବ ଲୋକ, ଆମକୁ କିଛି ସାହାଯ୍ୟ। ଆମ ଭଙ୍ଗା ଘରେ ଯାଇକି ଅନ୍ୟ ଘରେ ପଡ଼ିଛୁ, ପାଣି ପଣ୍ଡାର ଯାଇ ବାହାଘର ମଣ୍ଡପ ଘରେ ପଡ଼ିଛୁ, କିଛି ନାହିଁ ଘରେ ଆମେ ପଡ଼ିଛୁ। ଉପାସ କାଠ ଏଠି ଦିନ ଦୟା ପାଇଁ ହନୁମାନ ମନ୍ଦିର ଦଉଛି, ତାଙ୍କର ଏଠି କୋଟି ପକାଇ।
ସମାଜ ବିଗତ 2 ଦିନ ହେଲା ଯେଉଁଭଳି ଭାବରେ ଲଗାଣ ବର୍ଷା, ଲୋକମାନେ ହଇରାଣ ହେଉଛନ୍ତି। ଆଜି ଆମେ ସକାଳେ ଦେଖିବାକୁ ପାଇଲୁ, ତାଙ୍କ ଘରେ ପାଣି ପଶିଯାଇଛି, ଚୁଲି ଜଳିବାକୁ ମଧ୍ୟ ସେମାନେ ଅକ୍ଷମ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏବଂ 40ରୁ ଉର୍ଦ୍ଧ୍ୱ ପରିବାର ଏହି ଭୀଷଣ ବର୍ଷାରେ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆଜି ଆମେ ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ସେମାନଙ୍କ ପାଇଁ କିଛି ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଖାଦ୍ୟ ପ୍ରଦାନ କଲୁ ଏବଂ ଆଗାମୀ ଦିନରେ ଚେଷ୍ଟା କରିବୁ ସେମାନେ କେମିତି ଭଲରେ ରହିପାରିବେ, ସେ ଦିଗରେ ଚିନ୍ତା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଭାସିଗଲା ଆଜ୍ଞା, ଖାଇବାକୁ ମିଳୁନି, କିଛି ମିଳୁନି। ଆଉ ଆମେ କ'ଣ କରୁ? ପାଣି ଦେଇ ଭାସି ରହୁଛୁ। ଆମକୁ କିଛି ଘର ଭିତରେ ପାଣି, ଘର ସବୁ ଦ୍ୱାର ସବୁ ଭାଙ୍ଗିକି ପଡ଼ିଛି ଯୋଡ଼ ଯୁଆଡ଼େ। ଆମେ କଂସା ସାମାନ ସବୁ ପତ୍ର ସବୁ ଭାଙ୍ଗି ପଡ଼ି ରହୁଛି, ଭାସି ରହୁଛି। ଆମେ ପିଲା ପୁଚିକା ଧରିକିରି ଆମେ ଭାସି ରହୁଛୁ କିଛି ପାଣିରେ। ଆଉ କିଛି ଜଳ ଖାଇବାକୁ କିଛି ମିଳୁନି, ଆଧାର କିଛି ମିଳୁନି ଆଜ୍ଞା। କ'ଣ କରିବୁ? କିଛି ଆମ କଥା କିଏ ବୁଝିବାକୁ କିଛି ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, କିଛି ନାହିଁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।